ଓଡ଼ିଆ ଝିଅଙ୍କର କ'ଣ ମାନ ନାହିଁ, ସମ୍ମାନ ନାହିଁ? ଖୋଦ୍ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ତାଙ୍କ ସାଙ୍ଗରେ କଥା ହେଉଛନ୍ତି ଆଉ ତାକୁ ପବ୍ଲିକ୍ କରୁଛନ୍ତି। ତାଙ୍କୁ ଅଧିକାର ଦେଲା କିଏ? ବିଭିନ୍ନ ଜାଗାରେ ଯେଉଁ ଘଟଣା ସବୁ ଘଟିଛି, କୌଣସି ଦିନ ତ ଆମେ ଦେଖିନୁ ଯେ ଖୋଦ୍ ମୁଖ୍ୟମନ୍ତ୍ରୀ ସେ ଘଟଣାକୁ, ସେ ଆଲୋଚନାକୁ ନେଇଛନ୍ତି, ତାଙ୍କ ସାଙ୍ଗେ ପ୍ରେସ୍ରେ କଥା ହେଇଛନ୍ତି କିମ୍ବା ତାଙ୍କ ସାଙ୍ଗେ ଫୋନ୍ ଯୋଗେ କଥା ହେଇଛନ୍ତି। ଯଦି ପଶ୍ଚିମବଙ୍ଗର ଘଟଣାକୁ ସେ ତାକୁ ଫୋନ୍ ଯୋଗେ ଯୋଗାଯୋଗ କରି ପୀଡ଼ିତାର ସ୍ୱାସ୍ଥ୍ୟ ଅବସ୍ଥା ବୁଝୁଥିଲେ, ତାହେଲେ ଏହାକୁ କ'ଣ ରାଜନୀତିକରଣ କରାଯାଉନି କି?
ଓଡ଼ିଶାରେ 15 ମାସରେ 37,611 କେସେସ୍ ହେଲାଣି, ଯାହାକୁ ନେଇ ଆମେ ଗୋଟେ ଟିମ୍ ଯାଇକିନା ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିକିନା ଆମେ ଦେଇଥିଲୁ ମେମୋରାଣ୍ଡମ୍। କ'ଣ ହେଲା? କାହିଁ ପଦେ ତ କହୁନାହାନ୍ତି। କାହିଁ ଆଜି ଓଡ଼ିଶା ଏତେ ଅଶାନ୍ତ? ଆଜି ଏଠି ସେଠି, କାଲି ଏଠି ହତ୍ୟା, କାଲି ସେଠି। ପେପର ଖୋଲିଲେ, ଆପଣମାନଙ୍କ ଚ୍ୟାନେଲ ଖୋଲିଲେ ହତ୍ୟା, ଦୁଷ୍କର୍ମ, ରାହାଜାନି, ଛିନତାଇ କେଉଁଠି ବାକି ନାହିଁ। ଓଡ଼ିଶାରେ କ୍ରାଇମ୍ କେତେ ବଢ଼ିଲାଣି?
ଆମର ପ୍ରଶ୍ନ ଆଜି ଏଠି ଯେ ମହିଳା ସବୁଠି ସମାନ ଏବଂ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାରର ଆମେ ସମସ୍ତେ ନିନ୍ଦା କରୁଛୁ, କିନ୍ତୁ ଓଡ଼ିଶାର ବିଜେପି ସରକାର ଯେଉଁ ହୀନ ରାଜନୀତି କରିବାକୁ ଅଣ୍ଟା ଭିଡ଼ିଛନ୍ତି, ତାର ଆମେ ମଧ୍ୟ ଘୋର ନିନ୍ଦା କରୁଛୁ। ବଳଙ୍ଗା ପୀଡ଼ିତା ନିଜେ ଉପମୁଖ୍ୟମନ୍ତ୍ରୀଙ୍କର ଘର ନିର୍ବାଚନ ମଣ୍ଡଳୀର ଝିଅ, ତାର ଅପରାଧୀମାନେ ଆଜି ଯାକେ ଧରା ପଡ଼ି ପାରିଲେ ନାହିଁ। ଆପଣଙ୍କର ଅଗଣାରେ ଘଟୁଥିବା ଘଟଣାରେ ଆପଣ ପହଞ୍ଚି ପାରୁନାହାନ୍ତି, ଆପଣ ପଳେଇଲେ ପଶ୍ଚିମବଙ୍ଗ। କ'ଣ ପାଇଁ କି? ଯଦି ଆପଣଙ୍କ ଭିତରେ ଦରଦ ଥାନ୍ତା, ଆପଣ ଯାଇଥାନ୍ତେ, ଆମେ ବହୁତ ଖୁସି ହେଇଥାନ୍ତୁ। କିନ୍ତୁ ଆପଣ ଦରଦ ପାଇଁ ଯାଇନାହାନ୍ତି, ଆପଣ ରାଜନୀତି କରିବା ପାଇଁ ଯାଇଛନ୍ତି।